ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜାଲିନ୍ ଭିଲେଜ୍ ବାଇଟ୍ସକୁ। ଆଜିର ରେସିପି ତ ଦେଖି ସାରିଲେଣି, ଚାଲନ୍ତୁ ବନାଇବା ଏଗ୍ ରାଇସ୍ ଫ୍ରାଏ। ଫାଷ୍ଟ ପାଣି ଗରମ କରି ଚାଉଳକୁ ଧୋଇକି ପକାଇବା। ମୁଁ ନେଇଥିଲି 2 କପ୍ ଚାଉଳ ଆଉ ତା ବି ଦେଶୀ ଚାଉଳ। ଆପଣମାନେ ନେଇ ଚାହିଁଲେ କିଣିକି ବି ଆଣିପାରିବେ ବିରିୟାନୀ ଚାଉଳ ୟା ଫିର୍ ବାସୁମତୀ ଚାଉଳ। ଭାତରେ ଟିକେ ଲୁଣ ବି ପକାଇ ଦେଇଥିଲି, ତାକୁ 70% ସିଝେଇ ଦେଇଥିଲି। ତାପରେ ତାକୁ ଛାଣି ଦେଇକି ରଖିଦେଲି। ଚାଲନ୍ତୁ ଦେଖିବା ସାମଗ୍ରୀ। ନେଇଥିଲି ରସୁଣ, ଟମାଟୋ, କ୍ୟାପ୍ସିକମ୍, ପିଆଜ, ଗାଜର, ଲଙ୍କା, ଧନିଆ ପତ୍ର, ସୋୟାବଡ଼ି। ସୋୟାବଡ଼ିକି ଭଲସେ ଗରମ ପାଣିରେ ଧୋଇକି ଛାଣିକି ଚିପୁଡ଼ି ଦେଇଥିଲି। ଏବେ କିନ୍ତୁ ଚାଲନ୍ତୁ ଦେଖିବା ଅଣ୍ଡା ଭାଜିବା। 2ଟି ଅଣ୍ଡା ମୁଁ ନେଇଥିଲି, ଆପଣ ଚାହିଁଲେ ଆପଣଙ୍କ ମୁତାବକ ନେଇପାରିବେ। ମୁଁ ଅଣ୍ଡାରେ ବାସ୍ ଟିକେ ଲୁଣ ଛିଞ୍ଚିଥିଲି, ହଳଦୀ ଫଳଦୀ କିଛି ପକାଇନି, ଆପଣ ଚାହିଁଲେ ପକାଇ ପାରିବେ। ଅଣ୍ଡାଟା ଦେଖନ୍ତୁ, ଏମିତି ବେଶୀ ଛୋଟ ଛୋଟ ପିସ୍ କରିବେନି, ଏମିତି ମିଡ଼ିୟମ୍ ସାଇଜ୍ ପିସ୍ କରି କାଢ଼ି ନେଇଥିଲି। ସୋୟାବଡ଼ି ଭାଜିବା ପାଇଁ ତେଲ ଗରମ କରି ସୋୟାବଡ଼ି ପକାଇ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇ ଭାଜି ଦେଇଥିଲି ଭଲସେ। ଆଉ କିଛି ତେଲ ଦେଇ ସେଥିରେ ଜିରା ଫୁଟେଇଥିଲି ଏବଂ କଞ୍ଚା ଲଙ୍କା, ରସୁଣ, ପିଆଜ, କ୍ୟାପ୍ସିକମ୍ ଏବଂ ଗାଜର, ଟମାଟୋ ସବୁ ପକାଇକି ଭାଜି ନେଇଥିଲି। 50% ଭାଜି ନେବେ। କିଛି ଲୁଣ ଆଡ଼୍ କରିଛି ଏବଂ ଲଙ୍କାଗୁଣ୍ଡ। ମୁଁ ହଳଦୀ ପକାଇନି, ଆପଣ ଚାହିଁଲେ ପକାଇ ପାରିବେ। ମସଲା ଭିତରେ ଆପଣଙ୍କ ହିସାବରେ ମସଲା ବି ପକାଇ ପାରିବେ, ଆଡ଼୍ କରିପାରିବେ। ମୁଁ ତ ବାସ୍ ଗୋଲମରିଚ ପାଉଡ଼ର ଆଉ ଗରମ ମସଲା, ଚିକେନ୍ ମସଲା ପକାଇଥିଲି। ଭାତଟା ପୁରା ମାନେ ଟେଢ଼ା ହେଇଯାଇଥିଲା, ତାକୁ ଫିଟେଇକି ପକାଇଛି। ଏବଂ ଦେଖନ୍ତୁ, ଭଜା ହେଇଥିବା ଅଣ୍ଡା ସୋୟାବଡ଼ିକୁ ପକାଇକି ଭଲସେ ଏପଟ ସେପଟ କରି ନେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସୋୟା ସସ୍ ଆଡ଼୍ କରିକି ଭଲସେ ଘାଣ୍ଟି ନେଇଥିଲି। ଲାଷ୍ଟରେ ପକାଇବା ଧନିଆ ପତ୍ର। ଏବେ ବନିଗଲା ଆମର ଏଗ୍ ରାଇସ୍ ଫ୍ରାଏ। ନିଜେ ଘରେ ବନାନ୍ତୁ, ଟେଷ୍ଟ ନିଅନ୍ତୁ ଏବଂ ଫ୍ୟାମିଲି ମେମ୍ବରକୁ ବି ଖୁଆନ୍ତୁ। ରହିଲି, ଧନ୍ୟବାଦ।